ଦୀପକ କୁମାର ସାହୁ, ତା ସିଏ ମଧ୍ୟ ସେକ୍ସୁଆଲ୍ ହାରାସମେଣ୍ଟ କରିଛି। ସିଏ ଏପ୍ରିଲ 18 ତାରିଖରେ ତା ରୁମ୍କୁ, ଚାମ୍ବରକୁ ମୋତେ ଡାକିଲା। ବିଦ୍ୟୁତ ପ୍ରଭା ରାୟ, ଯିଏ ଟିବିର ଡିପିସି ଅଛି, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କଣ୍ଟ୍ରୋଲର, ଆଉ ଏଡିପିଏଚ୍ ଟିବି ଅଶୋକ ଦାସ ଆଉ ମୋତେ ରୁମ୍ ଲକ୍ କରି। My name is Pragya Paramita Mishra. ମୁଁ ଟିବିଏଚ୍ପି, ଟିବି ଡିପାର୍ଟମେଣ୍ଟରେ କାମ କରେ। ଟିବିଟା ଯାଉଛି ଏନ୍ୟୁଚଏମ୍ ଅଣ୍ଡରରେ। ଏନ୍ଟିବିଟା ମାନେ ନ୍ୟାସନାଲ୍ ଏଲିମିନେସନ୍ ଟିବି, ଯେଉଁଟା ଏବେ 2025ରେ ଶେଷ ହେବାକୁ ଯାଉଛି। ସେଇଥିରେ ମୁଁ ଆକ୍ଚୁଆଲି ହେଉଛି ନର୍ସିଂ ଫାର୍ଷ୍ଟ କ୍ଲାସ୍, ବଟ୍ 18 ମସିହାରେ ମୁଁ ଏଇ ଚାକିରି ଟିବିରେ ପଶିଲି। 15-16ରେ ମୋର ଏନ୍ଏମ୍ ହେଇଥିଲା, କରିନଥିଲି, ଏଇଥିରେ କଲି। କରିବା ସତ୍ତ୍ୱେ ତାପରେ ମୋତେ ଭଲ ପରଫର୍ମାନ୍ସ ମୁଁ କରେ, କିନ୍ତୁ ମୋତେ 23-24 ମସିହାରେ ଯେଉଁ ପରଫର୍ମାନ୍ସ ମୁଁ ଦେଖେଇଥିଲି, ସେଥିରେ ମୁଁ ସବୁଠୁ ହାଏଷ୍ଟ 12ଟା ପଜିଟିଭ୍ ଦେଖେଇଥିଲି। ଆମେ ଥିଲୁ 10 ଜଣ କାମ କରୁଥିଲୁ, ମୁଁ ସବୁଠୁ ହାଏଷ୍ଟ ପଜିଟିଭ୍ ଦେଖେଇଥିଲି। ତାର ପ୍ରୁଫ୍ ପାଇଁ ମୋ ସାଙ୍ଗରେ ଅଛନ୍ତି ମୋର 17 ଜଣ ଆଶା, 6 ଜଣ ଏନ୍ଏମ୍ ଦିଦି, ମୋର ପୁରା ଏରିଆ ୱିଥ୍ ରଞ୍ଜନ ସିଂ ସାର୍। ଆପଣ ପ୍ରୁଫ୍ ପଚାରିପାରିବେ। କିନ୍ତୁ ସେ ସେମାନଙ୍କୁ ନ ପଚାରିକି ଏବେ ଯିଏ ନୂଆ ଜଏନ୍ କରିଛି ଏଡିପିଏଚ୍ ଟିବି ଅଶୋକ ଦାସ, ଯିଏ ମୋତେ ସେକ୍ସୁଆଲ୍ ହାରାସମେଣ୍ଟ କରିଛି, ଆଉ ତା ସାଙ୍ଗରେ ଡିପିଏମ୍ ମାନେ ଦୀପକ କୁମାର ସାହୁ, ତା ସିଏ ମଧ୍ୟ ସେକ୍ସୁଆଲ୍ ହାରାସମେଣ୍ଟ କରିଛି। ସିଏ ଏପ୍ରିଲ 18 ତାରିଖରେ ତା ରୁମ୍କୁ, ଚାମ୍ବରକୁ ମୋତେ ଡାକିଲା। ବିଦ୍ୟୁତ ପ୍ରଭା ରାୟ, ଯିଏ ଟିବିର ଡିପିସି ଅଛି, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କଣ୍ଟ୍ରୋଲର, ଆଉ ଏଡିପିଏଚ୍ ଟିବି ଅଶୋକ ଦାସ ଆଉ ମୋତେ ରୁମ୍ ଲକ୍ କରି ଅଭଦ୍ର ଭାଷାରେ ଗାଳି ଦେଲା। ଆଉ ଯିଏ ମୋତେ ଆପଏଣ୍ଟମେଣ୍ଟ କରିଥିଲେ 18 ମସିହାରେ, ତାଙ୍କୁ ମଧ୍ୟ ଶୋଧିଲା ଏବଂ ସତ୍ୟବ୍ରତ ସାର୍ଙ୍କୁ ମଧ୍ୟ ଶୋଧିଲା। ଶୋଧି ସାରିଲା ପରେ ମୋତେ କହିଲା, ତୋ ପାର୍ ମୋ ପାଖକୁ ଆସିବ 25 ତାରିଖରେ, ମୁଁ ସେଇଟା ଜିରୋ କରିବି। ସତ୍ୟବ୍ରତ ଯିଏ ୟା ପୂର୍ବରୁ ଥିଲେ, ସିଡ଼ିଏମ୍ ଥିଲେ ମକରନ୍ଦଙ୍କ ପୂର୍ବରୁ ସିଏ ଥିଲେ, 22, 23, 21 ପୁରା ଥିଲେ, 19ରୁ। ତ ସିଏ ସେଇ ସମୟରେ ମୋର ରେନୁଆଲଟା କରିଥିଲେ 19 ମସିହାରୁ। ଆଜ୍ ଏ କରୋନା ପିରିୟଡ଼ଠୁ ମୋର ସମସ୍ୟା ହେଲା 23-24ରେ ମୋତେ ଯେଉଁ ଜିରୋ ଦିଆହେଲା, ମୁଁ ତାକୁ ବାର ବାର ଆପ୍ଲିକେସନ୍ ଦେଲି ଗ୍ରାଣ୍ଟେଡ଼ ମାନେ କରିବା ପାଇଁ ମୋର, ଯେ ମୋର ରିଭ୍ୟୁ କରାଯାଉ, କାହିଁକି ମୋତେ ଜିରୋ ଦେଲା, ମୁଁ କାମ ତ ପରଫର୍ମାନ୍ସ ଭଲ କରିଛି। ତ ରିଭ୍ୟୁରେ ସେମାନେ କହୁଛନ୍ତି କି ଆମେ ରିଭ୍ୟୁ ନେଲୁ, କମିଟି ବସେଇଲୁ। ତାପରେ କମିଟି ଯେତେବେଳେ ବସେଇଲେ, ସେ କମିଟି ମୁଁ ଯାହା ନାଁରେ ଆଲିଗେସନ୍ ଦେଇଛି ତାଙ୍କୁ ନେଇକି କମିଟି ବସେଇଲେ। କମିଟିର ହେଡ଼୍ ଥିଲେ ଚିନ୍ତାମଣି ମିଶ୍ର। ଦରମା ପାଉଛି, କିନ୍ତୁ ମୋର ଯେଉଁ 60,000 ରୁପିଜ୍ ପାଇବା କଥା ସେଇଟା ମୋର କାଟି ଦେଇଛନ୍ତି। ମୁଁ କିନ୍ତୁ ଯାଇକି ଗ୍ରିଭାନ୍ସରେ ଦେଲି। 3 ମାସ 10 ମାସରୁ ଗ୍ରିଭାନ୍ସ ଚାଲିଛି। ଗ୍ରିଭାନ୍ସରୁ ଏପଟୁ ଯାଉଛି ମେଲ୍, ସେପଟୁ ଆସୁଛି ମେଲ୍। ସେମାନେ ପୁରା ଲାଷ୍ଟ ମେଲ୍ ଶୁକ୍ରବାର ଦିନ ଦେଇଛନ୍ତି, ମୁଁ ଗୋଟେ ପାଗଳ, ମୁଁ କିଛି କାମ କରେନି, କିନ୍ତୁ ସେ ମୋତେ ଦୟାବଶତଃ ଦରମା ଦେଉଛନ୍ତି। ଏଇଟା କ'ଣ କେବେ ପସିବୁଲ୍, ଆପଣ କୁହନ୍ତୁ? ଡାକ୍ତର ରିପୋର୍ଟ is good, ମୁଁ ଫିଟ୍ ଆଣ୍ଡ ଫାଇନ୍।
ଆପଣ ଥାନାରେ ଅଭିଯୋଗ କରୁଛନ୍ତି?
ମୋର ମହିଳା ଥାନାରେ ମୁଁ ଅଲରେଡ଼ି କେସ୍ ଚାଲିଛି, ଯିଏକି ମୋତେ 2 ଜଣ ସେକ୍ସୁଆଲ୍ ହାରାସମେଣ୍ଟ କରିଛନ୍ତି ଆଉ ମେଣ୍ଟାଲି ଟର୍ଚର୍ କରୁଛନ୍ତି। କେସ୍ ଅଲରେଡ଼ି ଫାଇଲ୍ ହେଇଯାଇଛି, ପୁଟ ଇନକ୍ୱାରି ଚାଲିଛି।
ଏଇଟା ହେଉଛି ଗତ ବର୍ଷର। ମୁଁ ତ ଏବେ 2 ମାସ ହେଲା ଜଏନ୍ କରିଛି। ସିଏ ଗୋଟେ କଲେକ୍ଟରଙ୍କୁ ଗ୍ରିଭାନ୍ସ ଦେଇଥିଲା। କଲେକ୍ଟର ସେଇଟା ମୋ ପାଖକୁ ହିୟରିଂ ଆଣ୍ଡ ନେସେସରି ଆକ୍ସନ୍ ପାଇଁ ପଠାଇଥିଲେ। ତାପରେ ମୁଁ ଗୋଟେ କମିଟି କରିଥିଲି ଇନକ୍ୱାରି କରିବା ପାଇଁ, ଯେହେତୁ ସେ ଗୋଟେ ଆଲିଗେସନ୍ କରିଥିଲା। ଇନକ୍ୱାରି କମିଟିରେ ସେମାନେ ଇନକ୍ୱାରି କରାଗଲା। ସେତେବେଳେ ସେ ଯିଏ ମାନେ କମ୍ପ୍ଲେନ୍ ଦେଇଥିଲା ତାକୁ ବି ଡକା ହେଇଥିଲା। ଯିଏ ଯେଉଁଠି କାମ କରୁଛି ଓଡ଼ିଆ ବଜାର ମେଡ଼ିକାଲ ଅଫିସର, ତାଙ୍କୁ ବି ଡକା ହେଇଥିଲା। ପ୍ଲସ୍ ଯାହା ନାଁରେ କମ୍ପ୍ଲେନ୍ ଦେଇଥିଲା ତାଙ୍କୁ ବି ଡକା ହେଇଥିଲା। ତେଣୁ ଇନକ୍ୱାରି କମିଟି ଗୋଟେ ଇନକ୍ୱାରି କମିଟି ରିପୋର୍ଟ ଦେଲେ, ଯେଉଁଟାକି ଆମେ ପ୍ରାୟ 20 ତାରିଖ, 20 କି 21ରେ, ଏକ୍ଜାକ୍ଟ ଡେଟ୍ ମନେ ପଡ଼ୁନି, କଲେକ୍ଟରଙ୍କୁ ସବମିଟ୍ କରାହେଇଛି। କଲେକ୍ଟର ତେଣୁ କଲେକ୍ଟରଙ୍କୁ ସବମିଟ୍ କରାହେଇଛି। କଲେକ୍ଟର ଯାହା ଡିସିସନ୍ ନେବେ କି ଯାହାକୁ ଆମକୁ ଇନଷ୍ଟ୍ରକ୍ସନ୍ ଦେବେ, ଆମେ ତାକୁ ୱେଟ୍ କରୁଛୁ। ଅନଲେସ୍ କଲେକ୍ଟରଙ୍କର ଡିସିସନ୍ ନହେଲା ପର୍ଯ୍ୟନ୍ତ ଆମେ ତ ଆଉ କିଛି କରିପାରିବୁନି। ଆଉ ସେ ରିପିଟେଡ଼ଲି ଆସିକି ଆମକୁ କହିଲେ ବି ଆମେ ବି କିଛି କରିପାରିବୁନି। ଇନକ୍ୱାରି ରିପୋର୍ଟ ପାଗଳ ଦଶା ହେଇଛି। ଇନକ୍ୱାରିରେ ଆମର ଯେଉଁ ଓଡ଼ିଆ ବଜାର ଯେ ଡାକ୍ତର ଯିଏ, ସେ କହିଲେ ଯେହେତୁ ସେ ଔଷଧ ଖାଉଛି, ସେ ବି ଜାଣିଲେ ଆଣିଛୁ, ଆଉ ବେଳେବେଳେ ସେ ଠିଆ ହେଇଥିବ, ପଡ଼ିଯାଉଛି। ଆଣ୍ଡ ଏଇଟା ମାନେ ଆମର ଟୋଟାଲ ଜିଲ୍ଲା ସ୍ୱାସ୍ଥ୍ୟ ଭବନର ସମସ୍ତ କର୍ମଚାରୀ ଅଲମୋଷ୍ଟ ସମସ୍ତେ ଜାଣିଛନ୍ତି। ଠିଆ ହେଇଥିବ ତ ହଠାତ୍ ପଡ଼ିଯିବ ହେଲା, ତାପରେ ଜୋରେ ଜୋରେ କହିବ। ସେ ଛୋଟ ପାଟିରେ ସେ କେବେ କହିବନି, ବହୁତ ବଡ଼ ପାଟିରେ କହେ। ପାଗଳି ବୋଲି ଆଖ୍ୟା ଦିଆହେଇନି। ପାଗଳି ମାନେ ତାକୁ ଏକ୍ଜାକ୍ଟଲି ଇନକ୍ୱାରି ରିପୋର୍ଟରେ ସେମାନେ କହିଛନ୍ତି ଯେ ମେଡ଼ିସିନ ଫେଡ଼ିସିନ ଖାଉଛି, ଆଉ କରୁଛି, ଆଉ ଫଙ୍କସନାଲି କେତେବେଳେ ସେ ପଡ଼ିଯାଉଛି, ଆମେ କରୁଛି। ତାଙ୍କ ଓଡ଼ିଆ ବଜାର ଡାକ୍ତର ଯିଏ ତାଙ୍କର ରିପୋର୍ଟିଂ ଅଥରିଟି।
ଯାହା ପାଖରେ ସେ କାମ କରୁଛି, ସେଇ କହିଛନ୍ତି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।